ବର୍ତ୍ତମାନ ସମୟର ବ୍ରେକିଂ ଖବର ଉପରେ ନଜର ପକାଇବା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ ମାମଲାରେ ହାଜର ହେଲେ କମ୍ପାନୀର East Coast general manager BK Singh. CBI ତାଙ୍କୁ ପଚରାଉଚରା କରୁଛି। ଅର୍ଥାତ୍ ସେ କାହିଁକି ଚିଠି ଲେଖିଥିଲେ, ଯେଉଁ ଚିଠିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ମାନେ 5 ତାରିଖରେ ସେ ବିଷ୍ଣୁପଦଙ୍କୁ ଭେଟିଥିଲେ କି, ଆଉ ଯେଉଁ ଚିଠିରେ ରହିଥିଲା ସେଠି ସେ ଅନୁମତି ମାଗିଥିଲେ। ତେଣୁ 5 ତାରିଖ ଯେଉଁ ସସ୍ପେନ୍ସ ଭିତରେ ଆଜି ମାନେ ଇଷ୍ଟ କୋଷ୍ଟର ଯେଉଁ ଜିଏମ୍ ରହିଛନ୍ତି, ସେ ଆସି ହାଜର ହୋଇଛନ୍ତି ସିବିଆଇ ଅଫିସରେ। ମାନେ ଯେଉଁଭଳି ଭାବରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର East Coast general manager BK Singh, ସେ ଆସି ସିବିଆଇରେ ହାଜର ହୋଇଛନ୍ତି। ତେଣୁ ଯେଉଁ ବଡ଼ ପ୍ରଶ୍ନଟି ହେଇଥିଲା ଯେ କିଛି ଡିଲ୍ ହୋଇଥିଲା ନା ନାହିଁ, ତାଙ୍କୁ ତଦନ୍ତକାରୀ ସଂସ୍ଥା ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି। ଏ ମାମଲାରେ କମ୍ପାନୀର ଏଣେ ଆଉ ତିନି କର୍ମଚାରୀଙ୍କୁ ମଧ୍ୟ ହାଜର କରାଯାଇଥିଲା। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେଇ ସିବିଆଇ ପଚରାଉଚରା କରିଥିବା ବି ସୂଚନା ମିଳିଛି। ଏପଟେ ଆଜି ସିବିଆଇରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ। ଗତ 10 ତାରିଖରେ ତାଙ୍କୁ ସିବିଆଇ ନୋଟିସ୍ କରିଥିଲା, ହେଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ହାଜର ହୋଇନଥିଲେ। ସେପଟେ ବିଷ୍ଣୁପଦ bridge and roof company link ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଇଷ୍ଟ କୋଷ୍ଟ ଜିଏମ୍ ବିକେ ସିଂ ଯେଉଁ ଚିଠି ପ୍ରଘଟ ହୋଇଛି, ଡିସେମ୍ବର 4ରେ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠି ଲେଖାଯାଇଥିଲା, ଯେଉଁଥିରେ ବିକେ ସିଂ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଆଇଏସ୍ ବିଷ୍ଣୁପଦଙ୍କୁ ଡିସେମ୍ବର 5 ତାରିଖରେ ଭେଟିବାକୁ ସମୟ ମାଗିଥିଲେ। ଏହାର 2 ଦିନ ପରେ 7 ତାରିଖ ରାତିରେ ଭୁବନେଶ୍ୱର ଏକ ହୋଟେଲ ଆଗରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଚଞ୍ଚଲଙ୍କ ସମେତ ତିନି ଜଣଙ୍କୁ ସିବିଆଇ ଗିରଫ କରିଥିଲା। ଟେଣ୍ଡର ହାତେଇବାକୁ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଇନଫ୍ରା ଏମ୍ଡି ଦେବଦତ୍ତ ମହାପାତ୍ର ଏବଂ ପେଣ୍ଟା ଏ ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ ସିବିଆଇ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଏ। ଆଉ ତା ଭିତରେ ବଡ଼ ସୂଚନା, ବଡ଼ ଖବର ଆସିଛି ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଜିଏମ୍ ରହିଛନ୍ତି ବିକେ ସିଂ, ଯିଏ ଚିଠି ଲେଖିଥିଲେ, ତେଣୁ ତାଙ୍କୁ ଆଜି ଯେହେତୁ ସିବିଆଇରେ ହାଜର ହେବା ପାଇଁ କୁହାଯାଇଥିଲା, ସେ ହାଜର ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଅପେକ୍ଷା ରହିଥିଲା, ମାନେ ବିଷ୍ଣୁପଦ ସେଠୀ ଆଜି ଆସୁଛନ୍ତି କି ନାହିଁ, ଇଏ ବଡ଼ ପ୍ରଶ୍ନ ଭିତରେ ବିକେ ସିଂ ଆସି ହାଜର ହୋଇଛନ୍ତି। ତେଣୁ ଅଧିକ ସ୍ପଷ୍ଟତା, ଅଧିକ ତଥ୍ୟ ସିବିଆଇ ହାତରେ ଲାଗିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସିବିଆଇ ପାଖରେ ବର୍ତ୍ତମାନ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ଅଛନ୍ତି ବିକେ ସିଂ, ଯିଏ ହେଉଛନ୍ତି କି ଇଷ୍ଟ କୋଷ୍ଟ ବ୍ରିଜ୍ ଆଣ୍ଡ ରୁଫ୍ର ଇଷ୍ଟ କୋଷ୍ଟ ଜେନେରାଲ ମ୍ୟାନେଜର, ଯିଏକି 4 ତାରିଖ ଦିନ ଚିଠି ଲେଖିଥିଲେ ବିଷ୍ଣୁପଦଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ କି ସେ ଓ ଚଞ୍ଚଳ ମୁଖାର୍ଜୀ ତାଙ୍କୁ ତାଙ୍କର କିଛି ଅନଗୋଇଂ ପ୍ରୋଜେକ୍ଟ ଉପରେ ଭେଟିବା ପାଇଁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ସିବିଆଇ ତାଙ୍କୁ ପଚାରୁଛି, କାହିଁକି ଭେଟିବାକୁ ଚାହୁଁଥିଲେ, କ'ଣ କାମ ଥିଲା, କେଉଁ କେଉଁ ପ୍ରୋଜେକ୍ଟ ନେଇକି ଆଲୋଚନା କରିଥିଲା, କିଛି ଭେଟିଛନ୍ତି କି, କିଛି ଡିଲ୍ ହୋଇଛି କି? ଏହାପରେ ତାଙ୍କର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଚଞ୍ଚଳ ମୁଖାର୍ଜୀ ଅନେକ ତଥ୍ୟ ଦେଇଛନ୍ତି ସେ ସମ୍ପର୍କରେ, ତାଙ୍କ ସହିତ ତାଙ୍କ ଦେଇଥିବା ଷ୍ଟେଟମେଣ୍ଟକୁ ୟାକୁ ମ୍ୟାଚ୍ କରାଯାଉଛି। ଆଉ ଗୋଟେ ମଧ୍ୟ ରହିଛି ଯେ ଯଦି 5 ତାରିଖ ଦିନ ଭେଟିଛନ୍ତି, ଠିକ୍ 7 ତାରିଖ ଦିନ ସନ୍ଧ୍ୟା ସମୟରେ ତାଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ହୋଇଛି। ତେବେ କ'ଣ ହୋଇଥିଲା ଡିଲ୍, ଯେଉଁଥିରେ କି ବିକେ ସିଂ ଓ ଚଞ୍ଚଳ ମୁଖାର୍ଜୀ ଥିଲେ ଆଉ ବିଷ୍ଣୁପଦଙ୍କୁ ଭେଟିଥିଲେ କି, ପୂର୍ବରୁ କେବେ ଭେଟିଥିଲେ କି, ଆଉ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ବିଷ୍ଣୁପଦଙ୍କର କ'ଣ ସମ୍ପର୍କ ରହିଛି? ପୂର୍ବରୁ ମଧ୍ୟ ଦୁଇଟି କାମ ପାଇଁ ସେ ଚିଠି ଲେଖିଥିଲେ, ଯେଉଁଭଳି ଭାବରେ 19 ଅକ୍ଟୋବରରେ ଯେଉଁଠି ଯେଉଁ ବୌଦ୍ଧ ଆଉ ନୟାଗଡ଼ର ଦୁଇଟି କାମ ପାଇଁ 37 କୋଟି ଟଙ୍କାର କାମ ପାଇଁ ଚିଠି ଲେଖିଥିଲେ। ଏହା ପୂର୍ବରୁ ମଧ୍ୟ ତାଙ୍କ ବିଭିନ୍ନ କାମ ପାଇଁ ମଧ୍ୟ ଲେଖିଥିଲେ। ତ କ'ଣ ସମ୍ପର୍କ ରହିଛି, ସେସବୁକୁ ନେଇକରି ବିକେ ସିଂଙ୍କୁ ସିବିଆଇର ଯିଏ ଡିଏସ୍ପି ରହିଛନ୍ତି ଅଜିତ ପାଣ୍ଡେ, ସେ ତାଙ୍କୁ ପଚରାଉଚରା କରୁଛନ୍ତି, ତାଙ୍କ ଟିମ୍ ତାଙ୍କୁ ପଚରାଉଚରା କରୁଛି, ତାଙ୍କର ବୟାନ ରେକର୍ଡ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ବର୍ତ୍ତମାନ ଗୁମର ପଦାକୁ ଆସିପାରେ।
ହେମନ୍ତ, ଯେଉଁ ବିକେ ସିଂଙ୍କ ଚିଠିକୁ ନେଇ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଛି, ରହସ୍ୟ ଉତ୍ପନ୍ନ ହେଇଛି, ରହସ୍ୟ ଉନ୍ମୋଚନ କରିବା ପାଇଁ ସିବିଆଇ ଲାଗିଛି। ଯଦି ଆମେ ଘଟଣାକ୍ରମ ଦେଖିବା, 5 ତାରିଖ ଦିନ ବିକେ ସିଂ, ଯିଏକି ଇଷ୍ଟ କୋଷ୍ଟ ମାନେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର East Coast general manager BK Singh ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଉଭୟ ଆଇଏସ୍ ବିଷ୍ଣୁପଦ ସେଠୀଙ୍କୁ 5 ତାରିଖ ଦିନ ଭେଟିଥାନ୍ତେ, ଏହି ଆଧାରରେ ଚିଠି ଲେଖାଯାଇଥିଲା। କିନ୍ତୁ 7 ତାରିଖରେ ଯେଉଁଠି 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ତାଙ୍କୁ ଗିରଫ କରାଗଲା, ତାଙ୍କୁ ତାପରେ ପଚରାଉଚରା କରାଯାଇଛି ଏବଂ ଅନେକ ତଥ୍ୟ ସିବିଆଇ ହାତେଇଛି। ଅର୍ଥାତ୍ ତା ଭିତରେ ଆଜି ଯେଉଁ ଆଶା କରାଯାଉଛି ଯେ ମାନେ ବିଷ୍ଣୁପଦ ସେଠୀ 10 ତାରିଖରେ ତାଙ୍କୁ ନୋଟିସ୍ ହେଇଥିଲା, ସେ ଆସିପାରନ୍ତି, ସେ ପ୍ରକାର ବଡ଼ ସୂଚନା ମଧ୍ୟ ରହିଛି ବା ସେଭଳି ଆଶା କରାଯାଇପାରେ କି ଯେ ବିଷ୍ଣୁପଦ ସେଠୀ ଆଜି ମଧ୍ୟ ଆସିପାରନ୍ତି, ଯେହେତୁ ବିକେ ସିଂଙ୍କୁ ପଚରାଉଚରା ଯେତେବେଳେ କରାଯିବ ସେ ମଧ୍ୟ ସ୍ପଷ୍ଟ ସୂଚନା, ସ୍ପଷ୍ଟ ତଥ୍ୟ ସିବିଆଇ ଆଗରେ ରଖିଦେବେ।
ଦେଖନ୍ତୁ, 4 ତାରିଖ ଲେଟର ହେଲା, 5 ତାରିଖ ଭେଟିବା ପାଇଁ, ଭେଟିଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁଣି 7 ତାରିଖରେ ଲାଞ୍ଚ କାରବାରରେ 10 ଲକ୍ଷ ଟଙ୍କା ମିଳିଲା। ତାପରେ ବିଷ୍ଣୁପଦଙ୍କୁ 10 ତାରିଖରେ ସମନ କରି କରାଗଲା, 11 ତାରିଖରେ ହାଜର କରାଗଲା। ନିଶ୍ଚିତ ଭାବରେ ସିବିଆଇ କିଛି ନା କିଛି ସୁରାକ ପାଇଛି ବିଷ୍ଣୁପଦଙ୍କର ଲିଙ୍କ ନେଇକରି, ଯାହାଫଳରେ କି ସେ ତାଙ୍କୁ ସମନ କରିଛି। ଏପର୍ଯ୍ୟନ୍ତ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏଡ଼େଇ ଯାଇଛନ୍ତି, ସିବିଆଇରେ ହାଜର ହୋଇନାହାନ୍ତି। ଆଜି ଆସିପାରନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଯଦି ବିଷ୍ଣୁପଦ ଆସନ୍ତି ତାହେଲେ ତାଙ୍କ ସହିତ ବ୍ରିଜ୍ ଆଣ୍ଡ ରୁଫ୍ର ଯିଏ ରହିଛନ୍ତି ବିକେ ସିଂ, ତାଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା ହୋଇପାରେ। ତେବେ ଏଇ ଲିଙ୍କରେ ଆଉ କିଏ ଅଛନ୍ତି କି, ବିଷ୍ଣୁପଦଙ୍କ ସହିତ ସେ ଭେଟିଛନ୍ତି କି, ଆଉ କାହା କାହାର ସମ୍ପୃକ୍ତି ରହିଛି କି, ଏସବୁକୁ ନେଇକରି ଖୋଳତାଡ଼ କରୁଛି ସିବିଆଇ। ବିକେ ସିଂଙ୍କୁ ପଚରାଉଚରା କରୁଛି ଆଉ ଚଞ୍ଚଲଙ୍କ ଠାରୁ, ଦେବଦତ୍ତ ଓ ସନ୍ତୋଷଙ୍କ ଠାରୁ ଯାହା ସବୁ ତଥ୍ୟ ପାଇଛି ସେ ଆଧାରରେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ମଧ୍ୟ ବିକେ ସିଂଙ୍କୁ କ୍ରସ୍ ଚେକ୍ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ତାଙ୍କୁ ପଚରାଉଚରା କରାଯାଉଛି, ଏଥିରୁ ଅନେକ ତଥ୍ୟ ମିଳିବାର ସମ୍ଭାବନା ରହିଛି। ଏହା ସହ ବିକେ ସିଂଙ୍କ ଆସିବା ପୂର୍ବରୁ ଆଉ 3 ଜଣ ବ୍ରିଜ୍ ଆଣ୍ଡ ରୁଫ୍ର ଅଧିକାରୀଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରୁଛି ଓ ତାଙ୍କ ଆଧାରରେ ମଧ୍ୟ ତାଙ୍କୁ ଅନେକ ତଥ୍ୟ ହାସଲ କରିବାକୁ ଚାହୁଁଛି।
ହେମନ୍ତ, ଯୋଉ ତିନିଟି ଜିନିଷ ଯଦି ଆମେ ଦେଖିବା, ଗୋଟିଏ ହେଉଛି ଚିଠି, ବିକେ ସିଂଙ୍କର ଚିଠି, ଅନେକ ରହସ୍ୟ ତା ପଛରେ ରହିଛି। ଡିଲ୍ ହେଇଥିଲା କି, ସେ ଡିଲ୍ ଆଧାରରେ ଯଦି ଦେଖିବା, ଦ୍ୱିତୀୟ କଥା ଆସୁଛି, ମାନେ ପ୍ରଥମଟି ଚିଠି, ଦ୍ୱିତୀୟ କଥା ଲାଞ୍ଚ କାରବାରର ଯେଉଁ ବଡ଼ ଅଭିଯୋଗ, 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ଯେଉଁ ଅଭିଯୋଗ ଆସିଛି, ଏବଂ ତୃତୀୟ କଥା ହେଉଛି ଯେ ଯେଉଁଭଳି ସ୍କୁଲ ଅପଗ୍ରେଡେସନ୍ କଥାଟି ଚର୍ଚ୍ଚା ଭିତରକୁ ଆସିଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ପୁରା କ୍ଲୋଜ୍ ନେକ୍ସସ୍, ପୁରା ସମ୍ପର୍କ ତା ଭିତରେ ରହିଛି, ମାମଲାକୁ ଖୋଲିବା ପାଇଁ, ରହସ୍ୟ ଉନ୍ମୋଚନ କରିବା ପାଇଁ ଯାହାର ସିବିଆଇ ଚେଷ୍ଟା କରୁଛି।
ଯେଭଳି ଭାବରେ ଆପଣ ଯାହା କହିଲେ କି ଯେଉଁ ଅପଗ୍ରେଡେସନ କଥା ମଧ୍ୟ ଆସିଥିଲା, 19 ଅକ୍ଟୋବରରେ ସେ ଚିଠି ଲେଖିଥିଲେ, ତାଙ୍କର SC ST ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିଲା ବ୍ରିଜ୍ ଆଣ୍ଡ ରୁଫ୍କୁ ଯେ ବୌଦ୍ଧ ଜିଲ୍ଲା ହରଭଙ୍ଗାର ଏକ ହାଇସ୍କୁଲକୁ ଅପଗ୍ରେଡ୍ କରି ହାୟର ସେକେଣ୍ଡାରୀ ସ୍କୁଲ କରିବା ପାଇଁ, ଯେଉଁଥିପାଇଁ ଥିଲା 22 କୋଟି ଥିଲା। ସେଇଭଳି ଭାବରେ ଯେଉଁ ଗୋଟିଏ ବୌଦ୍ଧ ଜିଲ୍ଲା ଗଣିଆ ଅଞ୍ଚଳ, ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳର ଗୋଟିଏ ଆଶ୍ରମ ସ୍କୁଲକୁ ହାଇସ୍କୁଲରେ ଅପଗ୍ରେଡ୍ କରିବା ପାଇଁ 15 କୋଟି ଥିଲା। ଉଭୟ ପ୍ରକଳ୍ପର 37 କୋଟି ପ୍ରକଳ୍ପ ଥିଲା, ତା ବ୍ରିଜ୍ ଆଣ୍ଡ ରୁଫ୍କୁ ଦିଆଯାଉଥିଲା। ତେଣୁ ଏସବୁକୁ ନେଇକରି ଯେଉଁ ଲିଙ୍କ ଆସୁଛି ତାକୁ ନେଇକରି ଆଗକୁ ମଧ୍ୟ ଯେଉଁ କୁହାଯାଇଛି ଯେ ଯେଉଁ ଲେଟର ଆସିଛି 4 ତାରିଖରେ ତାକୁ ଭେଟିବା ପାଇଁ, ଆଉ ସିବିଆଇ ହୁଏତ କିଛି ପାଇଛି, ଠୋସ୍ ସବୁତ ପାଇଛି କି କିଛି ତାଙ୍କର କିଛି ସମ୍ପୃକ୍ତିକୁ ନେଇକରି ସବୁତ ପାଇଛି। ହୁଏତ ଯେତେବେଳେ ତାଙ୍କର ଡ୍ରାଇଭରଙ୍କୁ ପଚାରିଛି 7 ତାରିଖ ଦିନ ସେ କେଉଁଠୁ ଥିଲେ, ବାରମ୍ବାର ଡ୍ରାଇଭରମାନଙ୍କୁ ପଚାରିଛି, ଆଉ 7 ତାରିଖ ଦିନ ହିଁ ଲାଞ୍ଚ କାରବାର ଘଟଣାରେ ମେଫେୟାର ସାମ୍ନାରୁ 10 ଲକ୍ଷ ଟଙ୍କା ମର୍ସିଡିସ୍ ମେବ୍ୟାକ୍ କାରରୁ ମିଳିଛି ଓ 3 ଜଣଙ୍କୁ ଗିରଫ କରିଛି। ଆଉ ଏହି ସମୟରେ ଗିରଫ ପରେ ମଧ୍ୟ ସେଇ 3 ଜଣଙ୍କୁ ନିଶ୍ଚିତ ଭାବରେ ବିଷ୍ଣୁପଦଙ୍କ ବାବଦରେ ପଚରାଉଚରା କରାଯାଇଛି ଓ ତାଙ୍କଠାରୁ ମଧ୍ୟ ଅନେକ ତଥ୍ୟ ପାଇଛି। ଚଞ୍ଚଳ ଓ ବିଷ୍ଣୁପଦ ଦେଖା ହୋଇଥିଲା କି, ସେଇଠି ଦେଖା ହୋଇଥିଲା କି, ମେଫେୟାରରେ ଦେଖା ହୋଇଥିଲା କି, କିମ୍ବା ସେକ୍ରେଟାରିଏଟ୍ରେ ଦେଖା ହୋଇଥିଲା କି, କିମ୍ବା ଅନ୍ୟ କୌଣସି ସ୍ଥାନରେ ଦେଖା ହୋଇଥିଲା କି, ସେସବୁକୁ ନେଇକରି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି।
ଆଜି ବୋଧେ ବିକେ ସିଂ ଡିଲ୍ ଯଦି ହେଇଥିବ ସେ ସମ୍ପର୍କରେ ଖୁଲାସା କରିଦେବେ।
ନିଶ୍ଚିତ ଭାବରେ କ'ଣ କଥାବାର୍ତ୍ତା ହୋଇଥିଲା, କାହିଁକି ଚିଠି ଲେଖୁଥିଲେ, କେଉଁ କେଉଁ ପ୍ରକଳ୍ପ ପାଇଁ ଚିଠି ଲେଖୁଥିଲେ, କିଛି ଟଙ୍କା କାରବାର କଥା ହୋଇଥିଲା କି, ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଥିରେ ଚଞ୍ଚଳ ମୁଖାର୍ଜୀ ଯିଏକି ବର୍ତ୍ତମାନ ଜେଲରେ ରହିଛନ୍ତି, ତାଙ୍କର ଯେଉଁ କିଛି ତାଙ୍କଠାରୁ ଯେଉଁ ତାଙ୍କର ଯେଉଁ ବୟାନ ରେକର୍ଡ କରାଯାଉଛି ସେଇ ଆଧାରରେ ମଧ୍ୟ ପଚରାଯାଉଛି ବିକେ ସିଂଙ୍କୁ, ଆଉ ତାଙ୍କର ବୟାନରେ ୟାଙ୍କର ତାଳମେଳ ରହୁଛି କି ନାହିଁ ସିବିଆଇ ଦେଖୁଛି। ଆଉ ୟା ପରେ ତାଙ୍କର ବିକେ ସିଂଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଉଛି।
ତେଣୁ ଏହି ଦୁଇ ତଥ୍ୟ ଆଧାରରେ ତାଙ୍କର ତଦନ୍ତ ଆଗକୁ ଯାଇ ଚାଲୁଛି। ବର୍ତ୍ତମାନ ତାକୁ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ହେଲା ତାଙ୍କୁ ପଚରାଉଚରା କରାଯାଉଛି। ଏହି ଆଧାରରେ ଯେ କ'ଣ ହୋଇଥିଲା 5 ତାରିଖ ଦିନ, କାହିଁକି ସେ ଭେଟିବାକୁ ଚାହୁଁଥିଲେ, କେଉଁ ପ୍ରକଳ୍ପ ନେଇ ଆଲୋଚନା କରିବାକୁ ଚାହୁଁଥିଲେ କିମ୍ବା ଆଗରୁ କୌଣସି ପ୍ରକଳ୍ପ ରହିଛି ତାକୁ ସେ ନେଇକି ଆଲୋଚନା କରିବାକୁ ଚାହୁଁଥିଲେ କି, ଏସବୁକୁ ନେଇକି ତମାମ ପ୍ରଶ୍ନ ସିବିଆଇ କରୁଛି। ଯେଉଁଭଳି ଭାବରେ ତାଙ୍କର ଯେଉଁ ଡିଏସ୍ପି ରହିଛନ୍ତି ଅଜିତ ପାଣ୍ଡେ ଯିଏ ରହିଛନ୍ତି, ସିଏ ଯାହାକୁ ଯିଏକି ବିଷ୍ଣୁପଦଙ୍କୁ ମଧ୍ୟ ସମନ କରିଥିଲେ, ସେ ଏଠି ରହିଛନ୍ତି ଓ ତାଙ୍କ ଟିମ୍ ରହିଛି ଆଉ ପୁରା ପଚରା ଉଚରା ଚାଲିଛି ବିକେ ସିଂ।
ତେଣୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜେନେରାଲ ମ୍ୟାନେଜର ବିକେ ସିଂ ହାଜର ହେଲେ। ଅପେକ୍ଷା ରହିଛି ବିଷ୍ଣୁପଦ ସେଠୀ ଆଜି ହାଜର ହେଉଛନ୍ତି କି, ଅର୍ଥାତ୍ ତାଙ୍କୁ ଯେହେତୁ ସମନ 10 ତାରିଖରୁ ଯାଇଥିଲା, ତେଣୁ ସ୍ୱାସ୍ଥ୍ୟଗତ କାରଣରୁ ସେ ହାଜର ହୋଇନଥିଲେ। ତେଣୁ ବିକେ ସିଂ ଯେଉଁ ଚିଠି ଲେଖିଥିବା କଥା କୁହାଯାଉଛି, ଯେଉଁ ଚିଠିକୁ ନେଇ ବଡ଼ ସସ୍ପେନ୍ସ, ବଡ଼ ରହସ୍ୟ ସୃଷ୍ଟି ହୋଇଛି। ବିକେ ସିଂ ଯେତେବେଳେ ମାନେ ହାଜର ହୋଇଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି, ଗୁଡ଼େଇ ତୁଡ଼େଇ ସିବିଆଇ ପ୍ରଶ୍ନ କରୁଛି, ତେଣୁ ସିଏ ଯେତେବେଳେ ଖୁଲାସା କରିବେ ସେଦିନ ପ୍ରକୃତରେ କ'ଣ ଚିଠିରେ ଲେଖାଯାଇଥିଲା ଏବଂ ଚିଠିରେ କୌଣସି ମାନେ ସେଠି କୌଣସି ଡିଲ୍ର ଉଦ୍ଦେଶ୍ୟ ରହିଥିଲା କି, ତାପରେ ନିଶ୍ଚୟ ଅଡ଼ୁଆ ଭିତରକୁ ସମସ୍ତେ ଯାଇପାରନ୍ତି, ସେ ପ୍ରକାର ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।